ବଡ଼ କଥା ନୁହେଁ ମ।
ସବୁ ଛାଡ଼। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଫରେଷ୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କଠୁ ଆରମ୍ଭ କରି।
ଓହୋ।
ଏଥିରେ ସାର୍ ଏବେ ବୋଲରେ ଅଲ୍
ଆ ଆ ଆ ଆ ଆଡ଼େ ସେପଟରେ ଦିଟା ଷ୍ଟାଚୁ ରହିଛି।
କଟକ ବାରଙ୍ଗଠାରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ 64 ବର୍ଷରେ ପଦାର୍ପଣ କରିଛି। ତେଣୁ ବହୁ ଆଡ଼ମ୍ବର ସହକାରେ ପ୍ରତିଷ୍ଠା ଦିବସକୁ ନନ୍ଦନକାନନ ପରିସରରେ ପାଳନ କରାଯାଇଛି। ଏହି ଅବସରରେ ନୂତନ ଭାବେ ଆସିଥିବା ପଶୁପକ୍ଷୀଙ୍କୁ ଖୁଆଡ଼ ଭିତରେ ପର୍ଯ୍ୟଟକଙ୍କ ଦେଖିବା ନିମନ୍ତେ ଛଡ଼ାଯାଇଛି। ଆଉ ବାଘ ଓ ସିଂହ ଛୁଆଙ୍କ ନାମକରଣ ସହ ପ୍ରଥମ ଥର ପାଇଁ କରାଯାଇଥିବା ବାଉଁଶ ଓ କଇଁ ଉଦ୍ୟାନକୁ ପର୍ଯ୍ୟଟକମାନେ ଦେଖି ଖୁବ୍ ମଜା ଉଠାଇଛନ୍ତି। ତେବେ ନନ୍ଦନକାନନର ବିଭିନ୍ନ ନୂତନ ଜୀବଜନ୍ତୁଙ୍କ ଖୁଆଡ଼, ବାଉଁଶ, କଇଁ ଉଦ୍ୟାନକୁ ଜଙ୍ଗଲ, ପରିବେଶ, ଜଳବାୟୁ ମନ୍ତ୍ରୀ ପ୍ରଦୀପ ମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ବିଶେଷ କରି ପ୍ରଥମ ଥର ପାଇଁ 4.4 ଏକର ଜାଗାରେ 70 ପ୍ରଜାତିର ବାଉଁଶ ଗଛ ଲଗାଯାଇଛି। ସେହିପରି ମୋଗଲ ଉଦ୍ୟାନରେ 225 ପ୍ରଜାତିର ଜଳଜ ଉଦ୍ଭିଦ, ଜଳଜ ଘାସ ଓ ଭାସମାନ ଉଦ୍ଭିଦ ସହିତ 44 ପ୍ରକାର କଇଁ ଫୁଲ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ, ଯେଉଁଥିରୁ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଜାଣି ଜ୍ଞାନ ଆହରଣ କରିପାରିବେ।
କିନ୍ତୁ ନବୀନ ବାବୁ ସୁଡ଼ଙ୍ଗ ଗଡ଼ ନେଲ ଆମ ଅନୁରୋଧ ପରେ 90 କୋଟି ଟଙ୍କା ଦେଇଛ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଠି ଯେଉଁ ନନ୍ଦନକାନନ ଡେଭଲପମେଣ୍ଟ ଟଙ୍କାଟା ଏପର୍ଯ୍ୟନ୍ତ ଦେଇନି, କିନ୍ତୁ ତାକୁ ବିଶ୍ୱସ୍ତରର କରିବା ପାଇଁ ପରମିସନ୍ ଦେଇଦେଇଛନ୍ତି। ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ। ତୁରନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କା ଦଉ ନନ୍ଦନକାନନ ଡେଭଲପମେଣ୍ଟ ପାଇଁ।
ସାର୍, ଯୋଉ ପର୍ଯ୍ୟଟକ ଆସୁଛନ୍ତି, କହୁଛନ୍ତି କି ବାଘ ଶୁଖିଗଲେଣି, ବିଲୁଆ
ନାଇଁ, ବାଘ ଟିଙ୍କ ଭଳିଆ ଅଛନ୍ତି, କଳା ବାଘ ହେଲେଣି, ଧଳା ବାଘ ଅଛନ୍ତି, ହଳଦିଆ ବାଘ ଅଛନ୍ତି। ଆମର ବାଘ ପାଇଁ ୱାର୍ଲଡ ଫେମସ୍। ମୁଁ ଅଷ୍ଟ୍ରେଲିଆ ଯାଇଛି, ଜର୍ମାନ ଯାଇଛି, ଏଭଳିଆ ନନ୍ଦନକାନନ ପୃଥିବୀରେ କେଉଁଠି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କାଟା ଦେଇନି, ଆମେ ଦୁଃଖ ପ୍ରକାଶ କରୁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ କହିଛି, ତମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ ଟଙ୍କାଟା ଦେଇନି ନନ୍ଦନକାନନ ପାଇଁ। ତୁରନ୍ତ ନନ୍ଦନକାନନ ଡେଭଲପମେଣ୍ଟ ପାଇଁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଅର୍ଥ ଦେବା ଦରକାର, ହେବା ଦରକାର। ଆମ ଡାଇରେକ୍ଟର ବଢ଼ିଆ ବଢ଼ିଆ ଡାଇରେକ୍ଟର ନନ୍ଦନକାନନ। ଆମ CCF ଭଲ, ଆମ ସଚିବ ଭଲ, ସାହୁ ଭଲ, ମନ୍ତ୍ରୀ ଭଲ। ଖାଲି ଗଭର୍ଣ୍ଣମେଣ୍ଟ ଅଫ୍ ଟଙ୍କା ଦଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାର ଆଉ ପଇସା ଦଉ ୟାର ଡେଭଲପମେଣ୍ଟ ପାଇଁ।
ଏତେ ପଶୁ ପକ୍ଷୀ ବଦଳେଇକି ଆଣୁଛନ୍ତି, କିନ୍ତୁ ଏଠୁ ଯେତେ ଆସୁଛନ୍ତି ସବୁ ମରିଗଲେ।
କଣ ଭାଇ, ଇଏ କଣ ଭାଇ?
ମନମୋହନ ସାମଲ।
ତମେ ତ ମୋବାଇଲ ନେଇକି ଥୋଇବ, କଣ କରିବ?
ଆରେ ଭାଇ, ମୋବାଇଲ କୋଉଠି ଥୋଇବୁ? କୋଉଠି ଥୋଇବୁ?
ଆରେ ତମେ ମୋବାଇଲଟା ନେଇକି ଇଆଡ଼କୁ ଆଣୁନ।
ଜିତିବ ଇଏ, ସ୍ୱପ୍ନ
ଆଉ ଇଆଡ଼ୁ ତମେ ତ
ଆରେ କେତେ ଥର କହିବୁ ତମକୁ?
ଦେଖୁଛନ୍ତି।
ଆଁ।
ବିଜେପି ଜିତିବ ଏଠେଇ, ଏଠେଇ ଜିତିବ କଂଗ୍ରେସ, ଏଠେଇ ଜିତିବ ବିଜେଡ଼ି। ଲୋକଙ୍କ କାମ କରୁଛି ଏ ଦୁଇ ଦଳ।
ଅଳିଆ ହଟେଇବା
ଆଉ ବିଜେପି ଏଠେଇ କିଛି କରିନି, କରିବାର ପ୍ରଶ୍ନ ନାହିଁ। ଏ ଅଳିଆ ହଟେଇ ପାରୁନି, ଇଏ କ'ଣ କରିବେ?
ବିଜେପି କହୁଛି ଆସିଲେ ଅଳିଆ ହଟେଇ ଦବ।
ଆଜ୍ଞା ଆସନ୍ତୁ ଆଗ, ସେ ଲୋକ ଭୋଟ ଦିଅନ୍ତୁ, ଆସିଲେ ହଟାନ୍ତୁ।
ସୂଚନାଯୋଗ୍ୟ ଯେ 1960 ମସିହା ଡିସେମ୍ବର 29 ତାରିଖରେ ମାତ୍ର 20ଟି ଜୀବଜନ୍ତୁଙ୍କୁ ନେଇ ଆରମ୍ଭ କରାଯାଇଥିବା ପ୍ରାଣୀ ଉଦ୍ୟାନ ଏବେ ତାର ନବକଳେବର ବୃଦ୍ଧି କରି 204 ପ୍ରଜାତିର 4000 ଉର୍ଦ୍ଧ୍ୱ ପଶୁପକ୍ଷୀ ରହୁଛନ୍ତି। ତେବେ ଧଳା ବାଘ, ଘଡ଼ିଆଳ କୁମ୍ଭୀର ଓ ପାଙ୍ଗୋଲିନ ପ୍ରଜନନ କେନ୍ଦ୍ର ଦେଶ ବିଦେଶରେ ଖୁବ୍ ସୁନାମ ଅର୍ଜନ କରିଥିବା ବେଳେ ନନ୍ଦନକାନନ ଏବେ ଖୁବ୍ ଆଗରେ। ଏହି ପ୍ରତିଷ୍ଠା ଦିବସର ସମ୍ମାନିତ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ସତ୍ୟବ୍ରତ ସାହୁ, ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟାର ଓ ଉପନିର୍ଦ୍ଦେଶକ ସନତ ନାରାୟଣ ଏନ୍ଙ୍କ ସମେତ ଅନ୍ୟ ବହୁ ଅତିଥିମାନେ ଯୋଗ ଦେଇଥିଲେ। ଆଉ ଏହି ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରିବା ପାଇଁ ବିଭିନ୍ନ ଯୋଜନା କରାଯାଉଛି ବୋଲି ଅତିଥିମାନେ ତାଙ୍କର ବକ୍ତବ୍ୟରେ କହିଛନ୍ତି।
ଦିବସ ଅବସରରେ ଆଜି ଏଇ
ଭାଇ, ଆଉ ଟିକେ ଇଆଡ଼କୁ ଆଣ ଫୋନଟା।
ଆରେ ଫୋନଟା କେତେ ତମରି ଏଥିରେ ଅଛି ବା।
ନନ୍ଦନକାନନକୁ ଭଲ ପାଉଥିବା ସମସ୍ତ ପ୍ରକୃତି ପ୍ରେମୀ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏଇ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ
ମୁଁ ଥୋଇଦେବି ମୋବାଇଲ ଆଗରେ, ଜାଣିନ? ଟୋଟାଲ ସେପଟେ ଫ୍ରେମ୍ରେ ରହୁଛି। ଛାଡ଼ୁନ, ଧରୁଛି।
ଛାଡ଼ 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 ଛାଡ଼, ତମେ ଛାଡ଼ିଦିଅ ଛାଡ଼ିଦିଅ, ଛାଡ଼ିଦିଅ।
ଆଜି ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସର୍ବାଗ୍ରେ ଆମ ପ୍ରକୃତି ପ୍ରେମୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ବିଶେଷ ଭାବରେ ସହାୟକ ହେଉଛି। ଯିଏ କହିଛନ୍ତି ଯେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କର ଏବଂ ସେଇଥିପାଇଁ ଅର୍ଥର ଯାହା ଆବଶ୍ୟକ ସେଇ ଅର୍ଥ ଯୋଗାଇ ଦେବା ଦାୟିତ୍ୱ ମୋର ରହିଛି ବୋଲି, ତେଣୁ ତାଙ୍କର ଦିଗ୍ଦର୍ଶନରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ପର୍ଯ୍ୟାୟକ୍ରମେ ଆମେ ଏଇ ନନ୍ଦନକାନନର ପରିସୀମାକୁ ବୃଦ୍ଧି କରିଛୁ। କିଛି ଦିନ ତଳେ, କିଛି ମାସ ତଳେ ଆମେ 1500 ଏକର ଜାଗା ଦାରୁ ଠେଙ୍ଗଠୁ ଆଣି ୟା ସାଙ୍ଗରେ ନନ୍ଦନକାନନ ସହିତ, ସରି, ଚୁଡ଼ଙ୍ଗଡ଼କୁ ଆଣି, ଆପଣ ରେଗୁଲାର ଚୁଡ଼ଙ୍ଗଡ଼ରୁ ଆଣି ୟା ସାଙ୍ଗରେ ଆମେ ସାମିଲ କରିଛେ ଏବଂ ତାର ମଧ୍ୟ ଉନ୍ନତିକରଣ କରାଯିବ। ଯାହା କିଛି ସମସ୍ୟା ରହିଛି, ତାକୁ ଏ ଭିତରେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ଆମେ ସମସ୍ୟାର ସମାଧାନ କରିବୁ। ଏବଂ ଇଏ ସାରା ବିଶ୍ୱରେ ଏଭଳି କାର୍ଯ୍ୟକ୍ରମ ଆମେ ନେବୁ, ସାରା ବିଶ୍ୱରେ ଇଏ ଏକ ନମ୍ବର କିଭଳି ଭାବରେ ରହିବ ନନ୍ଦନକାନନ, ସେଥିପ୍ରତି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନିଆହେଉଛି।
ଏଗୁଡ଼ା କଥା ନୁହେଁ ମ।
ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।
କଟକ ଜିଲ୍ଲାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।